ସାଙ୍ଗମାନେ, ଆଜି ଆମର ହେଉଛି, ଆଜି ହେଉଛି ଇଦ୍।
ଆଜି ଅକ୍ଷୟ ତୃତୀୟା।
ଆଜି କୋଉଠି ଅକ୍ଷୟ ତୃତୀୟା?
ଆଜି ଅକ୍ଷୟ ତୃତୀୟା।
ଆଜି ଅକ୍ଷୟ ତୃତୀୟା, କିନ୍ତୁ ଆମର ଘରକୁ ଯିବାର ଥିଲା। ଆମ ଘର କାମ ହେଇନି, ଆମେ ରାତିରେ ରହିପାରିବୁନି, ସେଥିପାଇଁ ଆମେ ଅକ୍ଷୟ ତୃତୀୟାରେ କରିଲୁନି। ତ ଆଜି ଅକ୍ଷୟ ତୃତୀୟାରେ କ'ଣ ତୁମେ ଖାଉଛ? ପଖାଳ, ଆଳୁ ଚକଟା, ବଡ଼ି ଚଟଣି, ବାଦାମ। କେମିତି ଲାଗୁଛି?
ଅସମ।
ବଢ଼ିଆ ଲାଗୁଛି ନା? ପେଟ ବି ଥଣ୍ଡା।
ଆଜ୍ଞା, ଦିଲ୍ଲୀରେ ରହିକି ବି ମୁଁ ସବୁଦିନ ପଖାଳ ଖାଇବାକୁ ପସନ୍ଦ କରୁଛି। ଖରା ଦିନରେ ଏ ମାସେ ହେଲାଣି ଖାଉଛି। ଡେଲି ପଖାଳ ସାଙ୍ଗରେ କିଛି ନା କିଛି ଆଇଟମ୍। ସେଥିପାଇଁ ଭିଡ଼ିଓରେ ବେଶୀ ପଖାଳ ମୁଁ ଖାଇଲା ବେଳେ ପକାଏନି।
ଆଉ ଆମେ ପଖାଳ ସାଙ୍ଗରେ ଆଳୁ ଚକଟା ବେଶୀ ପସନ୍ଦ କରୁ ନା କ'ଣ? ଆଉ ଏଠି ତ ଚୁଲି ନାହିଁ, ନହେଲେ ଆଳୁ ପୋଡ଼ା ଫୋଡ଼ା ସବୁ କଲେ ବଢ଼ିଆ ଲାଗନ୍ତା ଟେଷ୍ଟ। ଆଉ ଭାତ ତରକାରୀ ଭଲ ଲାଗୁଛି ନା? ମୁଁ ଦହି ପଖାଳ ଏଇଟା କିନ୍ତୁ ଆକ୍ଚୁଆଲି ଦହି ପକେଇ କରିଛି। ହଉ, ଖାଇଦିଅ। ଯେଉଁ ରଖିଛି ବାଇଗଣ ଦୁଇଟା ଚକଟିବି। ସେ ବାଇଗଣ ପୋଡ଼ା ଖାଇବା ପର୍ଯ୍ୟନ୍ତ ଅପେକ୍ଷା କଲେନି। କହିଲେ ଖାଇବ ତ ପୋଡ଼ୁଛି ବା। ତ ମୋତେ ବାଇଗଣ ପୋଡ଼ା ଚିଡ଼ ବୋଲି ମୁଁ କରିଲିନି। ତମେ ତ ମୁଁ ପୋଡ଼ିଲା ଭିତରେ ତମେ ଖାଇଯାଇଥିବ ମୋତେ ଲାଗୁଛି। ତମେ ତ ଭାତ ଶେଷ ହେଇଗଲାଣି, ଆଉ ବାଇଗଣ ପୋଡ଼ା ପର୍ଯ୍ୟନ୍ତ ଅପେକ୍ଷା କରିପାରିବ? କରିପାରିବ ଯଦି କୁହ ଦେବି। ହଉ, ଖାଇଦିଅ, ପରେ ଖାଇଦେବ ଟିକେ ବାଇଗଣ ଚକଟା। ଆଉ ତ ଏବେ ସେ ଖାଇଦେଲେ ଭାତ। ରିଚା କହୁଛି ମୁଁ ପଖାଳ ଖାଇବିନି। ତ ଆଳୁ ଥିଲା ତାର, ଯାଉଛି ତା ପାଇଁ ଦୁଇଟା ଆଳୁ ପରଟା ବନେଇଦେବି, ସେ ଖାଇବ। ସେ କହୁଛି ମୁଁ ପଖାଳ ଖାଇବିନି, ମୋର ଇଚ୍ଛା ନାହିଁ। ଆଉ ସେ ପଖାଳ ସବୁବେଳେ ବି ଖାଇପାରେନି ଆକ୍ଚୁଆଲି, ମୋତେ ହିଁ ଖୁଆଇବାକୁ ପଡ଼ିବ। ତାକୁ ପଚାରିଲି ଆଳୁ ପରଟା ଖାଇବୁ ନା ପଖାଳ ଖାଇବୁ? ସେ କହିଲା ମୁଁ ଆଳୁ ପରଟା ଖାଇବି। ହଉ ତାହେଲେ ବନେଇକି ତ ଦେଉଛି। ତାପରେ ମୁଁ ମୋର ବାଇଗଣ ଚକଟିକି ନା ଦହି ପକେଇକି ବଡ଼ି ଚଟଣି ଅଛି, ଖାଇଦେବି। ମୋତେ ପଖାଳ ବହୁତ ପ୍ରିୟ। ତ ଯାଉଛୁ ଖାଇବୁ। ଆଉ ରାତିରେ ଗୋଟେ କୁଆଡ଼େ ଯିବାର ଅଛି ଆମକୁ। ତ କୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି। ଯିବାର ଅଛି, ଯିବୁ କି ନାହିଁ ମୁଁ ଜାଣିନି, କିନ୍ତୁ ଯିବାର ଅଛି। ଜଣେ ଡାକିଛନ୍ତି ଖାଇବା ପାଇଁ। ତ ଗଲେ ସେଠି ଦେଖିବି, ଯଦି ବ୍ଲଗ୍ ବନେଇ ପାରିବି ସେଠି ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି ରିଚାକୁ ପରଟା ବନେଇକି ଦେଇଦିଏ। ତ ଆଳୁ ପରଟା ଏବେ କରିନେବି। ଦେଖନ୍ତୁ, ବାଇଗଣ ଛଡ଼େଇକି ରଖିଛି, କିନ୍ତୁ ଖାଇବାକୁ ଇଚ୍ଛା ହେଲାନି। ଛୁଆଟା ଖାଇନି। ଆଗ ଛୁଆଟାକୁ ଦେଲା ପରେ ଯାଇକି ମନ ଶାନ୍ତିରେ ବସିକି ମୁଁ ଖାଇବି। ନହେଲେ ମୋ ପାଟି ମାନେ ଖାଉଥିବି, ଇଆଡ଼େ ଟେନସନ୍ ଥିବ କି ସିଏ ଖାଇନି। ସେଥିପାଇଁ ଟିକେ ଶାନ୍ତିରେ ବସିକି ପଖାଳ ବାଇଗଣ ଭର୍ତ୍ତା ଖାଇବା ପାଇଁ ତାକୁ ଆଗ ଖାଇବାକୁ ଦେଲି। ତାଙ୍କୁ ଦେଇଦେଲି, ତାଙ୍କର ଟେନସନ୍ ଗଲା ପରେ ସିଏ ଖାଇଦେଲେ। ତାପରେ ଇଏ ଖାଇଦେଲେ, ମୁଁ ଟିକେ ବସିକି ଖୁସିରେ ଖାଇବି। ଆଉ ତ ଚାଲନ୍ତୁ ପରଟା କରିନେବା। ଆଉ ଗୋଟେ ରହିଲା ଅଟାଗୁଳା, କୁନି କୁନି ଅଟା ଗୁଳାରେ ଦୁଇଟା ଖାଇବ। ରିଚା ପାଇଁ ବନିଗଲା ପରଟା। ଏଇ ଏଇ ଖା, ପରଟା ଖା, ଖାଇଦେ। ମୁଁ ଆଉ ଗୋଟେ ନେଇକି ଆସୁଛି। ଘର ଦ୍ୱାର ସବୁଆଡ଼େ ଅସନା ହେଇକି ପଡ଼ିଛି ଦେଖନ୍ତୁ। ତ ଆଉ ଗୋଟେ ବି ଆଳୁ ପରଟା ହେଇକି ଆମର ରେଡ଼ି ହେଇଗଲା ଦେଖନ୍ତୁ। ବହୁତ ଦିନ ପରେ ଆଳୁ ପରଟା କରିଛି। ସେଠି ସ୍କୁଲ ଗଲେ ଆଳୁ ପରଟା ନେଇକି ଯାଏ, କୋବି ପରଟା ନେଇକି ଯାଏ। ଏବେ ସ୍କୁଲ ଯାଉନି, ତେଣୁ କରିକି ତାକୁ ଆଜି ଏଇଥିରେ ନେଇକି ପଳାଉଛି। ଭଲ ହେଇଛି ରିଚା, ଭଲ ହେଇଛି। ଖାଇନୁ ବିଲକୁଲ। ଉଠା ଉଠା ଉଠା, ଜଲ୍ଦି ଉଠା, ଜଲ୍ଦି ଉଠା। ଉଠା, ଆକୁ ସାଇଜ୍ କର, ଉଠା, ଗରମ ହେଇଯିବ ନହେଲେ। ତାକୁ ଥାକ ଥାକ କରି ରଖିଦେ। ଆଉ କାଟିଦେବି ନା ଏବେ ଥିବ? କାଟିଦେବି। ତାର ଏମିତି କଟା ହେଲେ ସେ ଯାଇ ଖାଉଛି। ସେ ଗୋଟେ ଛୁଆ ଟ୍ୟୁସନ୍ ଯିବ ଆଜି କହୁଛି। ହଉ ଯା, 8-10 ଦିନ ତ ଏଇନା ଏଇଠି ଅଛୁ, ବେକାର ବସିକି କିଛି ଲାଭ ନାହିଁ ଘରେ। ଯାହା ହେଲେ ଟ୍ୟୁସନ୍ ଯା। ଆଉ ସେଥିରେ ମ୍ୟାଥ୍ ତ ମ୍ୟାଥ୍ ଆସିନି। ହଁ, ନ ଆସୁ, ତୋର କ'ଣ ଇଣ୍ଟରନେଟ୍ରେ 6 କ୍ଲାସ୍ର ମ୍ୟାଥ୍ ମିଳିଯିବନି? ମ୍ୟାଡ଼ାମକୁ ଯଦି ମିଳିଯିବ କହ ବାହାର କରିକିନା ଟିକେ ଗୁଗଲରୁ ମ୍ୟାଥ୍ର ବୁକ୍ରୁ ମୋତେ ଦୁଇଟା ବୁଝେଇବା ଷ୍ଟାର୍ଟ କରୁଥାନ୍ତୁ। ଆଉ ସାଂସ୍କ୍ରିଟଟା ହିନ୍ଦୀ, ଆଉ ହିନ୍ଦୀ ଭଳିଆ। ଆଉ ଆମେ ସାଂସ୍କ୍ରିଟ ନେଉଥିଲୁ ଛୁଆବେଳେ, ମାନେ ଆମେ ନେଇଥିଲୁ, ସରି, ଛୁଆବେଳେ କହୁଛି। ଆମେ ହିନ୍ଦୀ ସାଂସ୍କ୍ରିଟ ଆମକୁ ମିଳିଥିଲା ଅପସନ୍, ଆମେ ସାଂସ୍କ୍ରିଟ ନେଇଥିଲୁ, ସଂସ୍କୃତ।
ଏଇଠି ଯୋଉ ଆମ ସ୍କୁଲ ଥିଲା, ତା ଦେହରେ ସଂସ୍କୃତ ଆଉ ଫ୍ରେଞ୍ଚର ଅପସନ୍ ଥିଲା।
ଫ୍ରେଞ୍ଚ ତୁ ଭଲ ହେଇଥାନ୍ତା ସାଂସ୍କ୍ରିଟ ନେଇଯାଇଥିଲେ ନା ଫାଷ୍ଟରୁ, ଏପର୍ଯ୍ୟନ୍ତ ଶିଖି ଯାଇଥାନ୍ତୁ। ଆମେ କ'ଣ ଜାଣିଥିଲେ ନା ଆମେ ଯିବୁ ବୋଲି ଏଠୁ? ହଁ।
ବେସ୍।
ହଁ, ବେଶଟା ଜାଣି ଯାଇଥାନ୍ତୁ। ହଉ, कोई बात नहीं।
कोई बात नहीं। ଶୁଣ।
ଆଉ ଏକା ବୁକ୍ ଲାଗିଛି। ଏଇ ସ୍କୁଲରେ ଯୋଉ ବୁକ୍ ଲାଗିନଥିଲା ସଂସ୍କୃତର, ସେ ବୁକ୍।
ହଉ, ତୁ ଖାଇଦେ, ଜଲ୍ଦି ଖାଇଦେ, ଟ୍ୟୁସନ୍ ଯିବାର ଅଛି। ମୁଁ ଯାଉଛି ଖାଇଦିଏ, ମୋତେ ଭୋକ ଲାଗେ। ତ ଏବେ ମୋର ହେଉଛି ବାଇଗଣ ଚକଟା। ତା ଦେହରେ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ବଢ଼ିଆ ବାଇଗଣ ବିଗ୍ ବାସ୍କେଟ୍ରୁ ମିଳିଥିଲା, ଯେଉଁ ପର୍ପଲ୍ କଲର୍ର, ମାନେ ଲମ୍ବା ଲମ୍ବା ବାଇଗଣ ଗୁଡ଼ାକ। ଗୋଟେ ଗୋଟେ ଗୋଲ ଗୋଲ ଆସେ, ଗୋଟେ ଲମ୍ବା ଲମ୍ବା ଆଉ ବହୁତ ସଫ୍ଟ ତା ଭିତରେ। ଆଉ 2 ମିନିଟ୍ରେ ପୋଡ଼ି ହେଇଯାଉଛି। 2 ମିନିଟ୍ ମାନେ ମୁଁ ରଖୁଛି, ସେ ବାହାର କଲା ବେଳକୁ ସେ ପୋଡ଼ି ହେଇଯାଉଛି। ଏତେ ସୁନ୍ଦର ବାଇଗଣ। ତ ଚକଡ଼ି ଦିଏ। ମୋର ତ ବାଇଗଣ ଭର୍ତ୍ତା, ଆଳୁ ଚକଟା ଏଗୁଡ଼ା ସବୁ ପ୍ରିୟ। ଆଳୁ ଝିଅକୁ ଚକଟିକିନା ଦେଇଦେଲି, ତ ତାର ସେ ଖାଇଦେଲା ପରଟା। ମୁଁ ଆଉ ଆଳୁ ଚକଟା ଖାଇବିନି। ମୋର ବାଇଗଣ ଭର୍ତ୍ତା, ବଡ଼ି ଚଟଣି ଲଗେଇକି ପଖାଳ ଏଠି ରେଡ଼ି କରିଦେଲିଣି, ଖାଇବି। ବାଇଗଣ ଗୁଡ଼ାକ ମିଠା ଲାଗୁଛି, ମାନେ ଏଇ ବାଇଗଣଟା ପୁରା ମିଠା ଲାଗୁଛି ଟେଷ୍ଟ। ତ ଆଉ ଏତିକି ଭାତ ରହିଲା ଅଳ୍ପ। ଦେଖିବା, ଯଦି ମଞ୍ଜୁ ଆସିବ, ଯଦି ତାକୁ ଭୋକ ଲାଗୁଥିବ ପଚାରିବି। ଯଦି ହଁ କହିବ, ଟିକେ ଭାତ, ଟିକେ ତରକାରୀ ଅଛି ଫ୍ରିଜରେ, ତାକୁ ଦେଇଦେବି। ଆଇଁଷ ତରକାରୀ ଅଛି, ଆମେ ତ ଖାଇବୁନି ଆଜି, ଖାଇଲୁନି ଆମେ। ସେ ଯଦି ଖାଇବ ପଚାରିବି, ଯଦି ହଁ କହିଲା ତାହେଲେ ତାକୁ ଭାତ ଆଉ ସେ ତରକାରୀଟା ଦେଇଦେବି, ସେ ଖାଇଦେବ। ତଳେ ବସିକି ଖାଇବାର ମଜା ଅଲଗା, ଉପରେ ବସିକି ଖାଇବାର ମଜା ନାହିଁ। ତଳେ ବସିକିନା ମୁଁ ସେଥିପାଇଁ ବେଶୀ ଖାଏ। ମୋତେ ତଳେ ବସିଲେ ବଢ଼ିଆ ଲାଗେ। ପଖାଳଟା ବିଶେଷ କରିକି ତଳେ ବସିକି ଖାଇଲେ ଭଲ ଲାଗେ। ତ ମୁଁ ଖାଇଦେଉଛି, ତାପରେ କଥା ହେଉଛି ଆପଣମାନଙ୍କ। ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ ଯିବା ପାଇଁ। ରିଚା ବାହାରିକିନା ରେଡ଼ି ହେଇଯାଇଛି, ମୁଁ ରେଡ଼ି ହେଇଯାଇଛି। ଆମେ ଏବେ ଯାଉଛୁ ଖାଇବା ପାଇଁ ଜଣଙ୍କ ଘରକୁ। ରିଚା, ଯାଉଛୁ ତୁ ମୋ ସାଙ୍ଗରେ ନା ଯାଉନୁ?
ନା।
ଚାଲ ଯିବା।
ମୁଁ ଯିବି।
ଛୁଆମାନେ ଏବେ ଖେଳୁଛନ୍ତି। ଛୁଆମାନଙ୍କୁ ରାତି ହେଇନି ନା, କାଲି ସଣ୍ଡେ ଅଛି ତ ସେଥିପାଇଁ ନା ରିଚା? ହୁଁ, ଚାଲ।
ଏଟା ଶନି ବଜାର।
ଦିଲ୍ଲୀରେ ଶନି ବଜାର ପଡ଼େ, ରବି ବଜାର ପଡ଼େ ଆଉ ମଙ୍ଗଳ ବଜାର, ବୁଧ ବଜାର।
ଶୁକ୍ର ବଜାର ପଡ଼େ।
ରବି ବଜାର ନାହିଁ।
କିଏ ସଣ୍ଡେ ମାର୍କେଟ କୁହନ୍ତି। ଝିଅ, ଦେଖେଇଛୁ? ଦେଖ, ସବୁ ସବଜି ପରିବା ସବୁ ଅଛି।
ବ୍ରିଟାନିଆ ଚକ୍, ବ୍ରିଟାନିଆ କି ନାଁଟା।
ବ୍ରିଟାନିଆ। ଏତେ ଭିଡ଼ ଆଜି ଇଦ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଦିଲ୍ଲୀ ପୁରା ଖାଲି ଖାଲି, ଭିଡ଼ ଭିଡ଼। ଏଇଠି ଟ୍ରାଫିକ୍ ହେଲା। ସେଠି ଯେଉଁ ଲାଇଟ୍ ଜଳିଛି, ସେଟା ହନୁମାନ ମନ୍ଦିର ଏଇଠି ଅଛି। କିନା ପହଞ୍ଚିଗଲା ତାର ଗୋଟେ ସାଙ୍ଗ ଘରେ। ଚାଲ, ଗଲେ ସେଇଠି ଦେଖେଇବି ଆଉ।
आ जाओ, बैठ।
बेटा, वो आइसक्रीम आइसक्रीम लेके फ्रिज में। शर्म आ रही।
अभी इसका स्कूल शुरू नहीं हुआ ना? हो गया।
ଏ ତାର ଜୋତା, ତାର ଯେତେ ସବୁ ସ୍କୁଲର ସବୁ ଆଣିକି ଆମକୁ ଦେଖେଇଲାଣି ପୁଅ।
नहीं पकड़ी, साड़ी पहन रखी है तो हिला नहीं जाएगा। रात में बातें करके तो जबरदस्ती सुलाना होता है।
बात करते हाँ, बच्चे बात करते हैं तो अच्छा लगता
तो मजा इसके साथ बहुत आता है। पूरे टाइम अपनी मम्मी से बात कर लो, हाँ, अपनी मम्मी से फोन कर लो।
अब ये इसका नाम क्या है? मिक्की। और मिक्की और चेनू साथ आपके रहते हैं?
नहीं तो ये ना, ये दीदी के साथ रहता है।
अच्छा, ये दीदी के साथ रहता है। आपके साथ कौन सा रहता है?
चेनू।
चेनू रहता है। Chenu is a good boy.
Chenu नाम दिए।
चेनू बॉय है ना? चेनू बॉय है ना?
नहीं, गर्ल है।
गर्ल है। ओ।
ये बेटा, गिर जाएगा सब।
तो आपको चेनू गर्ल चाहिए?
गर्ल है ना, बोल रही।
अच्छा, पिंक पहना है तभी।
पिंक वाला पहना है।
इसीलिए चेनू गर्ल है, ठीक है। अगर ब्लू पहनता तो बॉय होता।
इसको येलो करना पड़ रहा है।
येलो करना पड़ रहा है।
अभी मेरा येलो फेवरेट हुआ है।
ठीक है, इसको अभी येलो कर देंगे। येलो भी कर देंगे, ग्रीन भी कर देंगे।
ग्रीन तो ग्रीन ना, ग्रीन तो इस हेड पे है ना, हेड है ना।
हेड हेड होती हेड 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 बोल रहा है।
ये।
यार, कुछ बोल।
देखिए, येलो कलर पूरे लाइन के अंदर आ गया।
ଛୁଆ କେତେ କ୍ୟୁଟ୍ କ୍ୟୁଟ୍ କଥା କହୁଛି। ଆମେ ତା କଥା ଶୁଣିକିନା, ମାନେ ଏତେ ବଢ଼ିଆ କଥା କହୁଛି।
ମତେ ଏତିକି ବଡ଼ ଛୁଆ ଡାଇରେକ୍ଟଲି ମିଳନ୍ତା ଯଦି, ମୁଁ ସେକେଣ୍ଡ ବେବି ପ୍ଲାନ୍ କରନ୍ତି। ଏତିକି ବଡ଼ ଛୁଆ ଡାଇରେକ୍ଟ ୟାଠୁ
बोलो फिर हिंदी में।
इस इतना बड़ा बच्चा अगर मेरे को डायरेक्टली मिल जाए ना स्टार्टिंग से, तो छोटे वाले मुझे बहुत डर लगता है।
बानाना खा रहा।
आपने तो पूरा बनाना खत्म ही कर दिया मेरे पेंट करने से पहले।
ତ ଖାଇବା ଆସିଗଲା, ରେଡ଼ି ହେଇଗଲା। ଏଇଭଳିଆ ହଟକେସ୍ ଗୋଟେ ଅଛି ନା ମୋ ପାଖରେ, ତା ଦେହରେ କ'ଣ କ'ଣ ହେଇଛି ଦେଖେଇବ। ଆଉ ମୋର ଗୋଟେ कितना खुश है। ରିଚା, ଯାଉନ ଛିଡ଼ା ହବୁ ସେଠି, ତୋର ଗୋଟେ ଫଟୋ ଉଠେଇବି ତା ସାଙ୍ଗରେ। ଠିଆ, खड़े हो जाओ दोनों।
अयान की खुशी आज नेक्स्ट लेवल पे है।
आप भी आ जाइए। और एक खींचेंगे सब खाना खाने के बाद। ଏଇ ଦେଖ।
ଏଇଭଳିଆ ଲାଗିବ। ଆଉ ये लोहे का है।
ଆରେ, ଏଇଭଳିଆ ଆମର ବାହାର ପିନ୍ଧା ଚପଲ ପାଇଁ ମାନେ ଗୋଟେ ଷ୍ଟୁଲ ଥୋଇବାକୁ ପଡ଼ିବ।
ଏବେ ଆମେ ବାହାରିଲୁ, ଚାଲିଲୁ।
ଚାଲ, ଏଇଭଳିଆ ମୁଁ କହୁଛି ଲଗେଇବି ଏଇ।
अरे, ये सूख जाएगा ना फिर बाद।
ଆରେ, ଏଇଭଳିଆ ଲଗେଇବି ସବୁ ଆମର ବାଲକୋନି।
ଶୁଖିଯିବ ଯେତେବେଳେ ନଥିବ।
ଆମେ ଏବେ ଯାଉଛୁ।
ରିଚା।
ଏ ପୁଅଟାକୁ ମୋତେ ଦେଇକି ପଳେଇବାକୁ ଇଚ୍ଛା ହଉଛି, ଏତେ କଥା ହଉଛି ନାଇଁ। ଆମେ ଏବେ ବାହାରିଲୁ ଆମ ଘରକୁ। ଝଡ଼ ତୋଫାନ ହଉଛି ଦିଲ୍ଲୀରେ।
पापा ठीक होंगे, ठीक है अभी।
ଝଡ଼ ଝଡ଼।
गए तो होंगे। खान सड़कों पे रात में घूमे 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 हम।
ଦିଲ୍ଲୀରେ ପୁରା ଏବେ ଫାଙ୍କା ରାସ୍ତା, ସବୁ ଶୋଇପଡ଼ିଲେଣି ଆଜି। ଆଉ ଦିଲ୍ଲୀରେ ପାଗଟା ବି ବଢ଼ିଆ ଅଛି, ମାନେ ଥଣ୍ଡା ପାଗ ଅଛି। ଆଜି
ବର୍ଷା ହେଇକି ପାଗ ଥଣ୍ଡା ହେଇଯାଇଛି।
ଆଜି ଜମା ବି ଗରମ ନାହିଁ।
ଆଉ ସେଠି ଆମ ଭାରତର ଝଣ୍ଡା ଉଡୁଛି। ଝଣ୍ଡା ଦେଖ ପୁରା।
ଏଇଠି।
रात नशीली है।
ଏଇଟା ହଉଛି ଆମେ ଯୋଉଠି ଭିଡ଼ ହୁଏ ସେଇ ଜାଗା କି ନାଇଁ?
Yes. बुझ गए।
ଇଏ କ'ଣ?
और फिर
ରାସ୍ତା ପୁରା ଫାଙ୍କା ବୋଲି ସେ ତମ ମନ ଭାରି ଖୁସି ନା?
ଦିଲ୍ଲୀରେ ଫାଙ୍କା ରାସ୍ତା ପାଇ। ବର୍ଷା ହେଲାଣି ତ, ସେଥିପାଇଁ ଜୋର ଚଲେଇ ଦଉଛି।
ବର୍ଷା ତିନ୍ତି ଯିବେ ନା। ଯେ ଆଜି କାହିଁ ଏତେ ଫାଙ୍କା? ଦିଲ୍ଲୀରେ ତ ଏତେ ଫାଙ୍କା ନଥାଏ।
ଫାଙ୍କା ଥାଏ, ରାତିରେ ଲୋକ ବାହାରୁନାହାନ୍ତି, ରବିବାର ଅଛି କାଲି ଛୁଟି।
ଇନ୍ଦର ଲୋକ, କରୋଲ ବାଗ, ଇଆଡ଼େ କରୋଲ ବାଗ। ଫାଙ୍କା ଫାଙ୍କା ରାସ୍ତା ପୁରା। ଆମେ ଯାଉଛୁ ଏବେ ଆମ ଘରକୁ। ଦେଖନ୍ତୁ ସାଙ୍ଗମାନେ, ସେ ଆଗରେ ଯେଉଁ କ'ଣ ଲେଖା, ଶାସ୍ତ୍ରୀ ନଗର। ନିଦ ପ୍ରବଳ ଆଇଲାଣି ଆଜି। ଆଜି ଯାଇକି ଶୋଇପଡ଼ିବା ସାଙ୍ଗେ ସାଙ୍ଗେ ଆଁ?